ଆସନ୍ତା 22 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାରସୁଗୁଡ଼ା ବିମାନବନ୍ଦର ଉଦ୍‌ଘାଟନ କରିବେ। ଏନେଇ ଝାରସୁଗୁଡ଼ାଠାରେ ଆଜି ଭାରତୀୟ ବିମାନବନ୍ଦର ପ୍ରାଧିକରଣ ଅଧ୍ୟକ୍ଷ ବିମାନବନ୍ଦର ଗସ୍ତ କରି ବିଭାଗୀୟ ଅଧିକାରୀଙ୍କ ସହିତ ସମୀକ୍ଷା କରିଛନ୍ତି। ପରୀକ୍ଷାମୂଳକ ବିମାନ ଉଡ଼ାଣ ପାଇଁ ଆଜି ଏୟାର ଓଡ଼ିଶାର ଅଧ୍ୟକ୍ଷ ସନ୍ତୋଷ ପାଣି ମଧ୍ୟ ଝାରସୁଗୁଡ଼ାରେ ପହଞ୍ଚି ଏୟାରପୋର୍ଟ ଅଥରିଟି ଚେୟାରମ୍ୟାନଙ୍କ ସହିତ ଆଲୋଚନା ଚଳାଇଛନ୍ତି। ଏମାନଙ୍କ ସହିତ ବିମାନବନ୍ଦର ଉଦ୍‌ଘାଟନ କାର୍ଯ୍ୟକ୍ରମରେ ବି ସମୀକ୍ଷା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଅନ୍ୟପକ୍ଷରେ ସୁରକ୍ଷା ତଦାରଖ ପାଇଁ ଏସ୍ପିଜିର ଆଇଜି, ସମ୍ବଲପୁର ଡିଆଇଜି ସତ୍ୟବ୍ରତ ଭୋଇ, ଝାରସୁଗୁଡ଼ା ଜିଲ୍ଲାପାଳ, ଏସ୍ପି ସହିତ ବିମାନବନ୍ଦର ପ୍ରାଧିକରଣ ଅଧ୍ୟକ୍ଷ ଆଲୋଚନା କରିଛନ୍ତି। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ନେତୃତ୍ୱରେ ପଶ୍ଚିମ ଓଡ଼ିଶାର 19ଟି ବିଧାନସଭା କ୍ଷେତ୍ରର ବିଜେପି କର୍ମକର୍ତ୍ତା ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ସଫଳ କରିବା ପାଇଁ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିଛନ୍ତି। ଉଦ୍‌ଘାଟନ ପର୍ବ ପରେ ଅମିଳିପାଳିଠାରେ ପ୍ରାୟ 2 ଲକ୍ଷ ଲୋକଙ୍କୁ ନେଇ ଦଳୀୟ ସଭା କରାଯିବ।
ଏୟାରବସ୍ ଆଉ ବୋଇଂ 737 ପାଇଁ ହେଇଛି ଏୟାରପୋର୍ଟ, ଛୋଟ ଏୟାରକ୍ରାଫ୍ଟ ପାଇଁ ନୁହଁ, ବଡ଼ ଏୟାରକ୍ରାଫ୍ଟ ଚାଲିପାରିବ। ଯୋଉ ଉଡ଼ାନ ସ୍କିମରେ ତ ୟାର କନେକ୍ଟିଭିଟି ଅଛି ରାଉରକେଲା, ରାୟପୁର, ଭୁବନେଶ୍ୱର ଏସବୁ, କିନ୍ତୁ ତାପରେ ବଡ଼ ଏୟାରଲାଇନ୍ ଯୋଉ ଆରମ୍ଭ କରିବେ ତ ସେଟା ଏୟାରଲାଇନ୍ ଉପରେ ଡିପେଣ୍ଡ କରେ କିଏ କୋଉ ଚଲେଇବାକୁ ଚାହୁଁଛି।
ପ୍ରଧାନମନ୍ତ୍ରୀଙ୍କର ଗସ୍ତ ଦୃଷ୍ଟିରୁ ଏ ତିନିଟା ଲୋକସଭାର ଲୋକ କେମିତି ଆସିବେ, ତାଙ୍କର ବ୍ୟବସ୍ଥା କ'ଣ ହେବ, କେଉଁ ଜାଗାରେ ମିଟିଂ ହେବ, ଆଉ ବାକି ସବୁ ବିଷୟରେ କାର୍ଯ୍ୟକର୍ତ୍ତାଙ୍କୁ ବତେଇବା ପାଇଁ ଡକା ହେଇଥିଲା। ଆଉ କାର୍ଯ୍ୟକର୍ତ୍ତା ଆସୁଛନ୍ତି, ପ୍ରତ୍ୟେକ ବୁଥରୁ ଲୋକ ଆସିବେ।
ଦେଖନ୍ତୁ, ଆଗାମୀ 22 ତାରିଖରେ ମାନନୀୟ ପ୍ରଧାନମନ୍ତ୍ରୀ ଝାରସୁଗୁଡ଼ା ବିମାନ ବନ୍ଦର ଲୋକାର୍ପିତ କରିବା ପାଇଁ ଆସୁଛନ୍ତି। ଖାଲି କର୍ମୀମାନଙ୍କ ମଧ୍ୟରେ ତ ବହୁତ ଉତ୍ସାହ ଅଛି, କର୍ମୀମାନଙ୍କ ମଧ୍ୟରେ ବହୁତ ଉଦ୍ଦୀପନା ଅଛି।
ଆମର ତିନିଟା ଲୋକସଭାର 19ଟା ବିଧାନସଭାର କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଏଠି ବୈଠକ ଥିଲା ଏବଂ ଏ କାର୍ଯ୍ୟକ୍ରମରେ ଲକ୍ଷାଧିକ ଲୋକ ଯୋଗଦାନ କରିବେ। ବିଶେଷ କରିକି ଯୁବକମାନଙ୍କ ଭିତରେ ବହୁତ ଉତ୍ସାହର ବାତାବରଣ।